ବାହାରିଗଲାଣି।
ପୁରା ଟାଇଟ୍।
ଏ ଦେହଟା ଖରାପ ହେଇଯାଇଛି, କାଲି କାହିଁ ହଜମ ହେଇନି।
ଆରେ, କୁଆଡ଼େ ବାହାରିଲେ?
ପିକନିକ ବାବା ବୈଦ୍ୟନାଥ, ବାବା ବୈଦ୍ୟନାଥ ଧାମ।
ହାତୀ କଥା ଦାନ୍ତ ଖସୁଛି
ନା।
ତାହେଲେ ତା ଦାନ୍ତ ମୂଲ୍ୟ କେତେ? ତମେ କଣ ଦାନ୍ତ ଘଷିଲେ ଭାସିଗଲା?
ଅଜା।
ସେ ନଡ଼ିଆ କିଏ ବାଡ଼େଇକି କରେ ନହେଲେ।
ନଡ଼ିଆ ମୁଁ ବାଡ଼େଇ ପାରିବିନି ମୁଁ।
ନା, ସେଇଠି ରଖ, ପଛକୁ ଯୋଉଠି ନଡ଼ିଆ ରଖିଦିଅ, ରୁହ, ସେଇଠି ରଖିଦିଅ, ରୁହ, ମୁଁ ଦେଖେ କଣ।
ଦେଇଦିଅ, ଦେଇଦିଅ, ନଡ଼ିଆ ଦିଅ। ଗୋଟେ
କେବଳ ଏଇଥିପାଇଁ ଯୋଜନାକୁ ଆଣିବା, ଯୋଜନାକୁ ଆଣିବ ଗୌତମ।
ବାଡ଼େଇ ଖାଇବା।
ସାରେ, କୁଆଡ଼େ ପିକନିକ୍ ଯାଉଛନ୍ତି?
ଆମର ପିକନିକ୍ ଯାଉଛୁ ଯେ ଆମ ଓଡ଼ିଶାରୁ ବର୍ତ୍ତମାନ ଝାରଖଣ୍ଡ ଯିବୁ। ଝାରଖଣ୍ଡରେ ପ୍ରଥମେ ଯାଇକି ଆମର ବୈଦ୍ୟନାଥ ପୀଠ, ତାପରେ ତପୋବନ, ତାପରେ ବିହାରର ତିନି ଚାରି ଜାଗା ବୁଲି, ଝାରଖଣ୍ଡ ବୁଲିଲା ପରେ ବିହାରର ନାଳନ୍ଦା ଏବଂ ଅନ୍ୟାନ୍ୟ ରାଜଗିରି ଏସବୁ ବୁଲାବୁଲି କରିକି ଆସିବୁ। ଆଉ ଏଠି 4 ଦିନିଆ ଗସ୍ତ ହେଇଛି ଆଉ।
ବୁଦ୍ଧ ଗୟା ଯୋଉଟା।